ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓ ନେଇକି। ତ ଆମେ ଆସି ପହଞ୍ଚିଗଲୁଣି ସୀମାଞ୍ଚଲମ। ଏଠି ଦେଖିପାରୁଥିବେ ସୀମାଞ୍ଚଲମ। ଏଇଟା ମାନେ ଲାଇନ୍ ଲାଗିଛି ଏଥିପାଇଁ କି ବସ୍ ପାଇଁ ଲାଇନ୍ ଲାଗିଛି। ବସ୍ ଟିକେଟ୍ ଏଠି ଜଣକା ହେଲା 15 ଟଙ୍କା ଲେଖା। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ଏଇଠୁ ସେ ଯାଏଁ, ପୁରା ଗୋଟେ ବସ୍ ପାଇଁ କେବଳ ଲାଇନ୍ ଲାଗିଛି। ବସ୍ ନେଇକି ଯିବ, ସେ ପୁରା ସେଇ ପୁରା ଉପରକୁ ନେଇକି ଯିବ, ସେଠିକି ନେଇକି ଯିବ। ତ ଏଇଟା ବସ୍ ପାଇଁ କେବଳ ଲାଇନ୍ ଲାଗିଛି। ଆମେ ଏଠି ଠିଆ ହେଇଛୁ ବସ୍ ପାଇଁ, ତାକୁ ପଠା ହେଇଛି ଜଣଙ୍କୁ ଟିକେଟ୍ କରିବା ପାଇଁକି। ଆମେ ଏଠି ଠିଆ ହେଇଛୁ, ତ ସେ ଟିକେଟ୍ କରିକି ଆଣିଲେ ଆମେ ବସ୍ ଉପରକୁ ଯିବୁ। କାହିଁକିନା ଜଣକା ଏ ଟିକେଟ୍ ହେଲା ଜଣକା 15 ଟଙ୍କା ଲେଖା। ପ୍ରାଇଭେଟ୍ ବସ୍ ଯଦି ନେଇକି ଯିବ, ମାନେ ଲୋକାଲ୍ ବସ୍ରେ ଜଣକା 100 ଟଙ୍କା ଲେଖା ହେଇଥିବ। ତ ଏଇ ତ ବେଟର୍ ଏଇଥିରେ ପଳେଇବ। ସେ ମାନେ ସେ ଘାଟି ଉଠେଇକି ନେଇ ସେ ଉପରକୁ ଯିବ ପୁରା। ତ ଚାଲ ଯିବା। ସେ ଆମର ଖାଇବା ପିଇବା ସରିଗଲା, ଆମେ ଏବେ ଚାଲିଲୁ ଉପରକୁ। ଉପରକୁ ପୁରା ଏଠି ଦେଖ, ପାହାଡ଼ ପାହାଡ଼ ପୁରା ଘାଟି ଦେଇକି ଯାଉଛୁ ଆମେ ଉପରକୁ। ମାନେ ଏଠିକି ଆସିଲେ ବହୁତ ଶାନ୍ତି ଲାଗୁଛି। ଆଉ ଠାକୁରଙ୍କ ମୂର୍ତ୍ତି ଗୁଡ଼ା ବହୁତ ପ୍ରାଇସ୍ କହୁଛନ୍ତି, 250, 300 ଏମିତି ଛୋଟ ଛୋଟ ମୂର୍ତ୍ତି ଗୁଡ଼ାକ ନେଇଛନ୍ତି ଜାଣିଥିଲେ 250, 300 ବହୁତ ରେଟ୍। ଠାକୁରଙ୍କ ପାଖକୁ ଯିବା। ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସୀମାଞ୍ଚଳରେ ଟେମ୍ପଲରେ। ଏଇଟା ଦେଖନ୍ତୁ ଫାଇନାଲ ଭ୍ୟୁ। ହେଉଛି ବାହାର ପଟ ଭ୍ୟୁଟା, ଏଇଟା ହେଉଛି ବାହାର ପଟ ଭ୍ୟୁଟା। ଆମେ ଏବେ ଭିତରକୁ ଯାଉଛୁ, ଭିତରକୁ ପାଖକୁ ଯାଇ ଦେଖାଉଛି। ଯଦି କ୍ୟାମେରା ଆଲାଉ ଥିବ ଏଣ୍ଟ୍ରି କରିଦେବି। ତ ଏଠି ପ୍ରାୟ ଆନ୍ଧ୍ରପ୍ରଦେଶରେ ସାଉଥ୍ ଇଣ୍ଡିଆନ୍, ମାନେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କରିଛନ୍ତି। ଭିତରେ ଯଦି କ୍ୟାମେରା ଏଣ୍ଟ୍ରି ଥିବ ତ ମୁଁ କରିଦେବି ଭିଡ଼ିଓଟା। ଆଉ ଯଦି ଆଲାଉ ଥିବ ତ ଦେଖିବା, ପୁରା ପାଖକୁ ଯାଇ ଫଟୋ ଉଠେଇବା। ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ କରିଛନ୍ତି। ସାଉଥ୍ ଇଣ୍ଡିଆରେ ବି ଗୋଟେ ଏମିତି ଅଛି ମନ୍ଦିର, ତ ଏଠି ବି ସେମିତି ଅଛି। ଏଠି କ୍ୟାମେରା ଆଲାଉ ନା, ଦେଖିବା ଟ୍ରାଏ। ଫୋନ୍ଟା ତ କ'ଣ କହୁଛନ୍ତି ଏଇଠି ରହିବ ବୋଲିକି, ଭିତରକୁ ଯିବାକୁ ଦେଉନାହାନ୍ତି କ'ଣ। Let's try. ଭିତରକୁ ଏବେ ବୁଲାବୁଲି କରିକି ଆସିଲୁ। ତ ଭିତରକୁ କ୍ୟାମେରା ଏଣ୍ଟ୍ରି ନଥିଲା, ସେଥିପାଇଁ କି ଆମେ ଆଉ କ୍ୟାମେରା ବି ନେଇପାରିଲୁନି। ଖରା ବହୁତ ଜୋର ହେଉଛି, ସେଥିପାଇଁ ଚଷମା ଲଗେଇ ଦେଇଛି। ଆଖିରେ ଆଉ ମାନେ ଅନେଇ ବି ହେଉନି, ଏତେ ଜୋର ଖରା ପଡ଼ୁଛି। ଦେଖନ୍ତୁ, ଆପଣ ବାହାରୁ ଦେଖିଦିଅନ୍ତୁ, କାହିଁକିନା ଫୋନ୍ଟା ଭିତରୁ ଏଣ୍ଟ୍ରି ନାହିଁ, ଆଉ କିଛି ବାଟ ବି ନାହିଁ କରିବା ପାଇଁକି। ତ ଆସିବେ ଯଦି ଗୋଟେ ଥର ଭିତରେ ବହୁତ ମାନେ ବିଷ୍ଣୁ ଏଠି ଶୋଇଛନ୍ତି। ମାନେ ମାନିଲେ ଠାକୁର, ନ ମାନିଲେ ପଥର, କିନ୍ତୁ ସେଠି ବିଷ୍ଣୁ ଶୋଇଛନ୍ତି। ତ ସେଇଟା ହେଲା କଥା। ସେଇଟା ଦେଖିବେ, ବହୁତ ଭିତରଟା ଶାନ୍ତି। ତ ଚାଲନ୍ତୁ ଏବେ, ତ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ତ ଚାଲନ୍ତୁ ଯିବା ସେଠିକି।